ଭିସୁଟ୍ର କୌଣସି ଛାତ୍ରଛାତ୍ରୀ କରୋନା ପଜିଟିଭ୍ ନୁହନ୍ତି ବୋଲି ଜଣାପଡ଼ିବା ପରେ ଆଣ୍ଟିଜେନ୍ କିଟ୍ ଯୋଗାଉଥିବା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ପକ୍ଷରୁ ଏହି କାରଣ ଦର୍ଶାଅ ନୋଟିସ୍ ମଧ୍ୟ କରାଯାଉଛି। କେଉଁଥିପାଇଁ ଭୀମସାରକୁ ଏହି କିଟ୍ ପଠାଯାଇଥିଲା, ସେ ନେଇ ମଧ୍ୟ ଚିଠିରେ ଉଲ୍ଲେଖ ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ମଧ୍ୟ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଅତିରିକ୍ତ ଶାସନ ସଚିବ ତଥା ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। କିଟ୍ ଖରାପ ଯୋଗୁଁ ଛାତ୍ରଛାତ୍ରୀ ରିପୋର୍ଟ ପଜିଟିଭ୍ ଆସିଥିଲା, ହେଲେ ପଛରେ ପରୀକ୍ଷା ପରେ ନେଗେଟିଭ୍ ଆସିଛି ସମସ୍ତ ଛାତ୍ରଛାତ୍ରୀଙ୍କ ରିପୋର୍ଟ। ହଷ୍ଟେଲରୁ ପଜିଟିଭ୍ ଚିହ୍ନଟ ହେବା ପରେ ସଂକ୍ରମଣ ରୋକିବା ପାଇଁ 27 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଆଖପାଖ ଅଞ୍ଚଳରେ କଟକଣା ଲଗାଯାଇଥିଲା। ଏପରିକି ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖିଥିଲେ ଭିସୁଟ୍ କର୍ତ୍ତୃପକ୍ଷ। କିନ୍ତୁ ଏହାରି ଭିତରେ ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ର। ଯେଉଁ କଥା କୁହାଯାଇଥିଲା, ଏ ଯେଉଁ ପରୀକ୍ଷା ଗୁଡ଼ିକ ହେଇଥିଲା, ଏ ପରୀକ୍ଷାରେ ଅନେକ ତ୍ରୁଟି ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର କୋଉଠି ନା କୋଉଠି ଏହାକୁ ନେଇ ଯେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯେଉଁ ସଂସ୍ଥା କିଟ୍ ଯୋଗାଉଥିଲା, ସେ ସଂସ୍ଥାକୁ ମଧ୍ୟ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସିଧାସଳଖ ଆମ ସମ୍ବଲପୁର ପ୍ରତିନିଧି ଯୋଡ଼ି ହେଇଛନ୍ତି, ବିଷ୍ଣୁ ଅଛନ୍ତି। ବିଷ୍ଣୁ, ଏହାର ଭିତରେ ଆପଣ ଦେଖନ୍ତୁ, ଯେଉଁ କଥା ଆମେ ଦେଖୁଥିଲୁ ଯେ ନେଗେଟିଭ ପଜିଟିଭକୁ ନେଇ ଗୋଟେ ଦ୍ୱନ୍ଦ୍ୱ ପ୍ରକାଶ ପାଉଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ପିଲା କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ ଏବଂ ଏ ଯେଉଁ ପରୀକ୍ଷାରେ କିଛିଟା ତ୍ରୁଟି ଥିଲା, ତ୍ରୁଟି ପାଇଁ ମଧ୍ୟ ରାଜ୍ୟ ସରକାର ତନାଘନା ଆରମ୍ଭ କଲେଣି।
ଦେଖନ୍ତୁ ଜ୍ୟୋତି, ନିହାତି ପକ୍ଷରେ ଆମେ ଯଦି କହିବା, ଆପଣ ଦେଖନ୍ତୁ, ପ୍ରଥମେ କୁହାଗଲା ଯେ 3 ଜଣ ଛାତ୍ର ପଜିଟିଭ୍ ଆସିଥିଲେ। ପରବର୍ତ୍ତୀ ଅବସ୍ଥାରେ ସଂଖ୍ୟା ଅଚାନକ ବଢ଼ିଥିଲା, 25 ଜଣ ଛାତ୍ର ଛାତ୍ରୀ ପଜିଟିଭ୍ ଥିବା କଥା କୁହାଯାଉଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ, ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ଜିଲ୍ଲା ପ୍ରଶାସନ ତା ତରଫରୁ କଟକଣା ଆରମ୍ଭ କରିଥିଲା। 27 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ ଘୋଷଣା କରାଯାଇଥିଲା। ଯେଉଁ ଛାତ୍ରଛାତ୍ରୀମାନେ ପଜିଟିଭ୍ ଥିଲେ ବୋଲି କୁହାଯାଉଥିଲା, ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖି ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା। ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଜିଲ୍ଲା ପ୍ରଶାସନ ତରଫରୁ ଖୋଲାଯାଇଥିଲା, ଯେଉଁଠି ସ୍ୱାସ୍ଥ୍ୟ ବିଭାଗ, ମହାନଗର ନିଗମ କର୍ମଚାରୀ, ପୁଲିସ କର୍ମଚାରୀ ମଧ୍ୟ ନିୟୋଜିତ ଥିଲେ। କିନ୍ତୁ ଆଜି ଯେତେବେଳେ ଜଣାପଡ଼ୁଛି ଯେ ସେମାନେ ନେଗେଟିଭ୍ ଅଛନ୍ତି ଆଉ ସେମାନେ ପଜିଟିଭ୍ ନାହିଁ, କିଟ୍ ଗୁଡ଼ିକ ତ୍ରୁଟି ଅଛି, ସବୁଠୁ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ତ୍ରୁଟିପୂର୍ଣ୍ଣ କିଟ୍ ଗୁଡ଼ିକୁ ଭୀମସାରକୁ ଆସିଲା କିପରି? ସେ ଯେଉଁ ଠିକାଦାର ନେଇଛି, ସେ କିପରି ଦେଲେ ତ୍ରୁଟିପୂର୍ଣ୍ଣ କିଟ୍ ଗୁଡ଼ିକୁ? ଅନ୍ୟପଟେ ଯଦି କହିବା, ସେଇ କିଟ୍ ଦ୍ୱାରା କେବଳ ଭୀମସାର ଛାତ୍ରଛାତ୍ରୀ, ଭିସୁଟର ଛାତ୍ରଛାତ୍ରୀଙ୍କ କେବଳ ଟେଷ୍ଟ କରାଯାଇଛି ନା ସାଧାରଣ ଲୋକଙ୍କ ଯେଉଁ ଟେଷ୍ଟ ଚାଲୁଛି ସେମାନଙ୍କ ମଧ୍ୟ କରାଯାଇଛି? ଇଏ ହେଉଛି ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ତ ସେ ଦିଗରେ ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ନିହାତି ପକ୍ଷ ପଦକ୍ଷେପ ନେବା ଆରମ୍ଭ କରିବ। ଅନ୍ୟପଟେ ଯାହା ଆମେ ଥିଲା ଭିସୁଟ କୁଳପତିଙ୍କ ସହିତ ଆଲୋଚନା କରୁଥିଲୁ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଜିଲ୍ଲା ପ୍ରଶାସନ ଯେଉଁ ନିର୍ଦ୍ଦେଶ ଆସିବ, ସେ ନିର୍ଦ୍ଦେଶ ଅନୁସାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଆଉ ଯାହା ବର୍ତ୍ତମାନ ଆମେ ପିଡ଼ିଙ୍କ ସହିତ ଆଲୋଚନା କରୁଥିଲୁ, 6ଟା ପରେ ଜିଲ୍ଲା ପ୍ରଶାସନର ବୈଠକ ବସିବ। ବୈଠକ ପରେ ପରବର୍ତ୍ତୀ କ'ଣ ପଦକ୍ଷେପ ନିଆଯିବ, ସେ କଣ୍ଟେନମେଣ୍ଟ ବଫର ଜୋନ୍କୁ ୱିଡ୍ର କରାଯିବ ନା ପରବର୍ତ୍ତୀ କେଉଁ ହିସାବରେ କ'ଣ କାର୍ଯ୍ୟକ୍ରମ କରାଯିବ, ତାପରେ ଆଲୋଚନା କରାଯିବ ଆଉ ତା ପରବର୍ତ୍ତୀ ଅବସ୍ଥାରେ ପଦକ୍ଷେପ ନିଆଯିବ। ଜ୍ୟୋତି।
ନିଶ୍ଚିତ ଭାବରେ ବିଷ୍ଣୁ, ସେ ସନ୍ଧ୍ୟାରେ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି, ପ୍ରକୃତରେ ଜିଲ୍ଲା ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ଆଲୋଚନା ପାଇଁ।